ପୋଷ୍ଟ ଅଫିସର ଦମଦାର ଯୋଜନା, ମାସକୁ ପାଆନ୍ତୁ ₹10,000, ନିବେଶ କରି ପାଆନ୍ତୁ ନିୟମିତ ଲାଭ। ଆମେ ସମସ୍ତେ ପୋଷ୍ଟ ଅଫିସରେ ଟଙ୍କା ସଞ୍ଚୟ ବା ନିବେଶ କରିଥାଉ, କାରଣ ଏଠାରେ ଆମର ଟଙ୍କା ସୁରକ୍ଷିତ ରହିଥାଏ। ପୋଷ୍ଟ ଅଫିସରେ ଅନେକ ପ୍ରକାର ଟଙ୍କା ନିବେଶର ଯୋଜନା ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏକ ନିବେଶ ବା ଯୋଜନା ବିଷୟରେ କହିବୁ, ଯାହାଦ୍ୱାରା ଘରେ ବସି ପ୍ରତି ମାସରେ ଆପଣ 10,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ତେବେ କ'ଣ ସେହି ସ୍କିମ୍, ଆସନ୍ତୁ ଜାଣିବା। ଯେଉଁମାନେ ବିନା କୌଣସି ରିସ୍କରେ ନିଜ ଟଙ୍କାକୁ ନିବେଶ କରି ନିୟମିତ ଆୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଭଲ ବିକଳ୍ପ ଅଟେ। ଏହି ସ୍କିମ୍ରେ ପ୍ରତି ମାସରେ ସୁଧ ଆକାରରେ ଟଙ୍କା ଆୟ ହୋଇଥାଏ। ଏହି କାରଣରୁ ଅବସରପ୍ରାପ୍ତ ବ୍ୟକ୍ତି ତଥା ସୁରକ୍ଷିତ ଟଙ୍କା ନିବେଶକୁ ବିଶ୍ୱାସ କରୁଥିବା ଲୋକମାନେ ଏହାକୁ ଅଧିକ ପସନ୍ଦ କରନ୍ତି। ସରକାରୀ ଯୋଜନା ହୋଇଥିବାରୁ ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏହି ଯୋଜନାରେ ଜଣେ ବ୍ୟକ୍ତି ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି କେହି ଜଏଣ୍ଟ ଏମ୍ଆଇଏସ୍ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 7.4% ବାର୍ଷିକ ସୁଧ ହିସାବରେ ବର୍ଷକୁ ପ୍ରାୟ 1,11,000 ଟଙ୍କା ମିଳିବ। ଏହାକୁ 12 ମାସରେ ଭାଗ କଲେ ପ୍ରତି ମାସରେ ଆପଣ 9,250 ଟଙ୍କା ପାଇବେ। ସେଥିପାଇଁ ପିଓଏମ୍ଆଇଏସ୍ ଯୋଜନାଟି ସୁରକ୍ଷିତ ଏବଂ ନିୟମିତ ଆୟ ପାଇଁ ଏକ ଭଲ ବିକଳ୍ପ ହୋଇଥାଏ। ଥରେ ଭାବନ୍ତୁ, ଯଦି ଆପଣ ଆପଣଙ୍କ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 7.4% ସୁଧ ହାରରେ ଆପଣ ପ୍ରତି ମାସରେ 10,000 ଟଙ୍କା ପାଇପାରିବେ। ସେହିପରି ବର୍ଷକୁ 1,11,000 ଟଙ୍କା ଏବଂ 5 ବର୍ଷକୁ 5,55,000 ଟଙ୍କା ପାଇପାରିବେ। କିନ୍ତୁ ସବୁବେଳେ ଧ୍ୟାନ ଦିଅନ୍ତୁ, ପୋଷ୍ଟ ଅଫିସର ଏମ୍ଆଇଏସ୍ ଖାତା ଗୋଟିଏ ବର୍ଷ ପୂର୍ବରୁ ବନ୍ଦ କରିହେବ ନାହିଁ। ଯଦି କେହି ଖାତାକୁ 3 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ କିମ୍ବା 3 ବର୍ଷ ମଧ୍ୟରେ ବନ୍ଦ କରନ୍ତି, ତେବେ ନିବେଶ କରାଯାଇଥିବା ଟଙ୍କାର କିଛି ଅଂଶ ଜୋରିମାନା ଭାବରେ କଟିଯିବ ଏବଂ ଶେଷ ରାଶି ହିତାଧିକାରୀଙ୍କୁ ଫେରାଇ ଦିଆଯିବ। ତେବେ ଏପରି ନକରି ଦୀର୍ଘ ସମୟ ପର୍ଯ୍ୟନ୍ତ ଯୋଜନାରେ ଟଙ୍କା ରଖନ୍ତୁ ଏବଂ ନିୟମିତ ଲାଭ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।